ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜୟ ଭୀମ, ନମସ୍କାର। ନୂତନ କୃଷିବିଲ୍ 2020 କେ ବିରୋଧ କରିକି ସାରା ଭାରତ ନ 25 ସେପ୍ଟେମ୍ବର ଭାରତ ବନ୍ଦ ଡାକରା ଦିଆହେଇଥିଲା। ଦେଶଭର ନ ଇ ବିଲ୍ କେ ବିରୋଧ କରି କରି ବିଭିନ୍ନ କୃଷକ ସଂଗଠନ ମାନଙ୍କର ତରଫରୁ ଧାରଣା ପ୍ରଦର୍ଶନ କରାଯାଇଥିଲା। ଇ ବିଲ୍ କେ ୱାପସ ନିଆଯାଉ କିମ୍ବା ଏଥିରେ ବ୍ୟାପକ ସୁଧାର କରାଯାଉ ବୋଲିକରି ଚାଷୀମାନଙ୍କର ମତ ପ୍ରକାଶ ପାଇଥିଲା। ସେହି କ୍ରମରେ ବରଗଡ଼ ଗାନ୍ଧୀ ଛକ ଠାନେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ ତଥା ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ ହର ବଣିଆ, ସଭାପତି ସୁନୀଲ ସାହୁଙ୍କର ନେତୃତ୍ୱରେ ଶହ ଶହ ଚାଷୀମାନେ ଗାନ୍ଧୀ ଚକ ଠାନେ ଠୋଲ ହେଇକରି ଇ ବିଲ୍କେ ବିରୋଧ ପ୍ରଦର୍ଶନ କରିଥିଲେ। ଆଉ ଏଇଟା ଚାଷୀ ବିରୋଧୀ ବିଲ୍, ଏଇଟା ବେପାରୀମାନଙ୍କୁ ସୁହାଲା ଭଳିଆ ବିଲ୍ ହେଇଛେ ବୋଲି ସେମାନେ କହିଥିଲେ। ଆଉ ଇ ବିଲ୍ରେ ମଣ୍ଡି ବ୍ୟବସ୍ଥା ଉଠିଯିବା ତଥା MSP ଦେବାର୍ ଲାଗି ସରକାର କୁଣ୍ଠାବୋଧ କରୁଛନ୍ ଆରୁ ବେପାରୀମାନଙ୍କୁ ଫାଇଦା କରୁଛନ୍ ବୋଲିକିରି ସେମାନେ ମତ ପ୍ରକାଶ କରିଥିଲେ। ଆଉ ମଣ୍ଡି ବ୍ୟବସ୍ଥା ଥିବାର ଗୁଣୁ ହିଁ MSP ମିଳିପାରୁଛେ। ଆଉ ଯଦି ଚାଷୀ ନିଜର ଫସଲକେ ଯେନ୍ଠାନେ ପାରବା ସେଠାନେ ବିକିବାର ଅର୍ଥ ହେଲା ଯେ ମଣ୍ଡିକେ ନେଇ ଆଣିଲେ ବି ଚଲବା, କିନ୍ତୁ ମଣ୍ଡିର ବାହାରେ କେହନି ବେପାରୀ ସଠିକ୍ ହିସାବେ MSP ବା ସରକାରୀ ନିର୍ଦ୍ଧାରିତ ମୂଲ୍ୟ ହିସାବେ ସେମାନେ ଦାମ ନାଇଁ ଦିଅନ୍। ଏଇଟା ବିଗତ ଦିନରେ ତାର ଉଦାହରଣ ମାନେ ରହିଛେ। ଆଉ ଇ ବିଲ୍ରେ ବିରୋଧ କରି କରି ଶହ ଶହ ସଂଖ୍ୟାନ ଚାଷୀମାନେ ଏଠାନେ ଯୋଗଦାନ କରି କରି ଇ ବିଲ୍କେ ବିରୋଧ କରିଥିଲେ ଯେ ସରକାର ଇ ବିଲ୍କେ ପ୍ରତ୍ୟାଖ୍ୟାନ କରୁ, ୱାପସ କରୁ କିମ୍ବା ବିଲ୍ରେ MSP ସରକାର ଯେନ୍ MSP ଦଉଛନ୍ ସେ MSPର ଗ୍ୟାରେଣ୍ଟି ଦଉ। ଯଦି MSPକେ ଉଲ୍ଲଙ୍ଘନ କଲେ କାଣା ସଜା ହେବା ସେଥିର୍ ପ୍ରାବଧାନ ରଖୁନ୍ ବୋଲି ଚାଷୀମାନେ ଦାବି କରିଥିଲେ। ଆଉ ଶେଷେ କୃଷକ ସମନ୍ୱୟ ସମିତିର ଆବାହକ କିଶୋର ଦେବତାଙ୍କର ନେତୃତ୍ୱରେ ଜିଲ୍ଲା ପ୍ରଶାସନକେ ଗୋଟେ ଦାବିପତ୍ର ପ୍ରଦାନ କରିଥିଲେ। ଆଉ ଏ ବିରୋଧ ପ୍ରଦର୍ଶନ ଯେନ୍ ହେଇଥିଲା, ଏଠାନେ ଚାଷୀମାନଙ୍କର ଭିତରେ ଲକ୍ଷ୍ମଣ ସୁନା, ସୀତାରାମ ମେହେର, ନିଜାମୁଦ୍ଦିନ, ଅରୁଣ ପ୍ରଧାନ, ସୁଦାମ ପାତ୍ର, ଦେବେନ୍ଦ୍ର ପ୍ରଧାନ ତଥା ବାଲକିଶୋର ଛତର ଏନ୍ତା ବହୁତ ଚାଷୀ ସଂଗଠନର ନେତାମାନେ, ଚାଷୀମାନେ ତଥା ସମାଜସେବୀମାନେ, ସାମାଜିକ କର୍ମୀମାନେ ଯୋଗଦାନ କରିକିରି ଇ ବିଲ୍କେ ପ୍ରତ୍ୟାହାର କରାଯାଉ ବୋଲିକିରି ସେମାନେ ଦାବି କରିଥିଲେ। ତ ବର୍ତ୍ତମାନ ଦେଖବାର୍କେ ମିଲୁଛେ ଯେ ବିଭିନ୍ନ ଗଣମାଧ୍ୟମ ମାନକେ ବିଜେପି ତଥା ସରକାରୀ ଦଳର ନେତାମାନେ କହୁଛନ୍ ଯେ ଏଇଟା ଚାଷୀକେ ସୁହାଲା ଭଳିଆ ବିଲ୍, ଚାଷୀର ବହୁତ ଉପକୃତ ହେବା ଆଉ ଚାଷୀ ସ୍ୱାଧୀନତା ପାଇଲା, ମଣ୍ଡିକେ ନେବାର୍ ଲାଗି ବାଧ୍ୟ ନୁହେଁ ସେ ବୋଲିକି ସେମାନେ ପ୍ରଚାର କରୁଛନ୍। ଆଉ ଚାଷୀକେ ଯେନ୍ ସ୍ୱାଧୀନତା ଦେଲୁ ବୋଲୁଛନ୍, ସେ ଯେନ୍ଠାନେ ବି ହଉ ତାର୍ ଫସଲକେ ବିକ୍ରି କରିପାରବା ବୋଲି ଯେନ୍ କହୁଛନ୍, ତ ଯେନ୍ ଅଧିକ ଦାମ ମିଲବା ସେଠାନକେ ନେଇକରି ଆରାମସେ ଚାଷୀ ବିକି ପାରବା ବୋଲି ଯେନ୍ କହୁଛନ୍, ସେଟା କେତେ ଦୂର ଯାକ ଯୁକ୍ତିଯୁକ୍ତ ତାର ତର୍ଜମା ହେବାର ବହୁତ ଜରୁରୀ ହେ। ଧରୁନ୍ ବରଗଡ଼ରେ ଯେନ୍ ଫସଲର କେଜି ପିଛା ଯଦି 20 ଟଙ୍କା ଅଛି ବୋଲେ, କଟକ ନ ଯଦି ସେଟା 50 ଟଙ୍କା ଅଛି ବୋଲେ, କଟକକେ ଜିନିଷ କେନ୍ତେ କିରି ଯିବା? ସେ ଗାଡ଼ି ଭଡ଼ା କିଏ ଦେବା? ଆର୍ କଟକରେ ନା ଜାନ୍ ନା ପହଚାନ, ସେଠାନେ ଯାଇକିରି କେନ୍ତେ କିରି ସେ ବିକି ପାରବା? ଏଇଟା ହଉଛେ ପ୍ରଶ୍ନ। ତାର ସାଙ୍ଗେ ଯଦି ବରଗଡ଼ ଏରିଆକେ ଯଦି ଛତିଶଗଡ଼ ଏରିଆର ଯଦି ଜିନିଷ ଆଇଲା ବୋଲେ, ଯେତେବେଲେ ଫସଲ ଅଧିକା ହେବା, ଜିନିଷ ଅଧିକା ହେବା ବୋଲେ ଆପନେ ଆପ ଜିନିଷ ଶସ୍ତା ହେବା, ଏଇଟା କିଏ ରୋକି ନାଇଁ ପାରେ। ତାର ସାଙ୍ଗେ ଇନର ଜିନିଷ ଯେନ୍ ନିକେ ଯିବା, ବରଗଡ଼ର ଜିନିଷ ଯଦି କଟକକେ ଗଲା ବୋଲେ ସେ କଟକର ଚାଷୀମାନଙ୍କର ଜିନିଷ କେ ନିକେ ଯିବା? ତ ଇ ବ୍ୟବସ୍ଥା ଯେନ୍ କହୁଛନ୍ ସରକାର, ଏଇଟା ହକିକତ ନ ଜମିନି ସ୍ତର ନ ବିନା ତର୍ଜମା କରି କରି, ଲୋକମାନଙ୍କର ବିନା ପରାମର୍ଶ ନେଇକରି ଯେନ୍ ବିଲ୍ କରିଛନ୍, ଏଇଟା ପ୍ରକୃତରେ ଚାଷୀ ବିରୋଧୀ। ଆଉ ଚାଷୀମାନଙ୍କୁ ସୁବିଧା ନାଇଁ ମିଲେ, ବରଂ ଚାଷୀମାନଙ୍କୁ ଅସୁବିଧା ବହୁତ କରବା ବୋଲି ଚାଷୀମାନେ ମତ ଦଉଛନ୍। ତ ଏଇଠାନେ MSPର କଥା ପଡ଼ୁଛେ ଯେ ମଣ୍ଡିରେ ଯେତ୍କି ଧାନ ବିକୁଛନ୍, ଖାସ କରି ପଶ୍ଚିମ ଓଡ଼ିଶା ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁରର ଯେନ୍ ଚାଷୀମାନେ ମଣ୍ଡିନ ଯେନ୍ ଧାନ ବିକୁଛନ୍, ସେଟା MSP ମୂଲ୍ୟରେ ଧାନ ଯାହା ବି MSP ମୂଲ୍ୟ ଅଛେ ସେଟା ଠିକ୍ ହିସାବେ ନିଜର ଖାତା ଆକାଉଣ୍ଟରେ ପଡ଼ିପାରୁଛେ। ଯଦି ମଣ୍ଡି ବାହାରେ ଯଦି ସେମାନେ ବିକିଲେ ବୋଲେ ସେମାନେ କେନ୍ତେ ହିସାବେ ପାଇବାର?
ପାଇପାରିବେ, ସେଥିରେ ସୁନିଶ୍ଚିତ ସରକାର ନାଇଁ କରି, ଖାଲି କହିଦେଇଛନ୍ ଯେ ବାହାରେ ବି ଧାନ ବିକି ପାରବେ ବୋଲିକରି। ଯେତେବେଲେ ମଣ୍ଡିରୁ ଧାନ ନେବେ ବୋଲିକରି ସରକାରୀ ଆଦେଶ ଥିସି, ଯେନ୍ ଧାନ କିନା ବିକା ହଉଛେ କେଏମଏସ୍ ସିଷ୍ଟମରେ, ଯେନ୍ ଧାନ କିନା ବିକା ହଉଛେ, ସମବାୟ ସଂସ୍ଥା ଜରିଆରେ ଧାନ କିଣୁଛେ ସରକାର। ସେ ଧାନକେ ମିଲର୍ସ ମାନେ ପାଇଲୁ ବୋଲି ଦସ୍ତଖତ ଦେଲେ ଚାଷୀର ଖାତାନ ପଇସା ପଡ଼୍ସି। ହେଲେ ଚାଷୀକେ ତାର୍ ମିଲ୍ନୁ ମଣ୍ଡିକେ ଯେତ୍କି କିଲୋମିଟର ହଉଛେ, ସେ କିଲୋମିଟର ପିଛା ହିସାବେ ସରକାର ଗାଡ଼ି ଭଡ଼ା ଦଉଛେ, ଧାନ ଭରିକରି ନେବାର୍ ଲାଗି ନୂଆ ଧାନ ବସ୍ତାର ପଇସା ଦଉଛେ, ଚାଉଲ ପଠାବାର୍ ଲାଗି ଖାଦ୍ୟ ଗୋଦାମକେ ଚାଉଲ ପଠାବାର୍ ଲାଗି ନୂଆ ଚାଉଲ ବସ୍ତାର ଦାମ ଦଉଛେ। ସବୁ ଦେଲା ସତ୍ତ୍ୱେ ବି ମିଲର୍ସ ମାନେ ମଣ୍ଡିନୁ ଧାନ ନେବାର୍ ଲାଗି କୁଣ୍ଠାବୋଧ କରସନ୍। ଆଉ ଯେନ୍ତେ ହିଁ ଲେଟ୍ କରବେ ଯେ ଚାଷୀ ଯେନ୍ତେ ହିଁ ହଇରାଣ ହେବା, ଆର୍ ଲାଷ୍ଟକେ ଅଣ୍ଡର ରେଟ୍ରେ ଦଲାଲ ଜରିଆରେ କେନ୍ତା କରି ଧାନ ଦେବା ଯେ ସେ ବ୍ୟବସ୍ଥା ସବୁବେଲେ କରସନ୍। ତ ସରକାରର ନିର୍ଦ୍ଦେଶ ଥାଇକରି, ସରକାର ଗାଡ଼ି ଭଡ଼ା ଦେଇକରି, ସରକାର ସବୁ କିସମର ସୁବିଧା ଦେଇକରି ଯଦି ମିଲର୍ସ ମାନେ ମଣ୍ଡିକେ ଧାନ ନାଇଁ ନେଇ ଆବାର୍ ଲାଗି ନାରାଜ ହନ୍, ତ ବାହାରେ କେନ ଚାଷୀର ଧାନ କି ଅନ୍ୟ କେହିନି ଫସଲ ଯଦି ପଡ଼ିଥିବା ବୋଲେ ସେଟାକେ ନେବେ ବୋଲେ ଏଇଟା କେତେ ଦୂର ଯାକ ଯୁକ୍ତିଯୁକ୍ତ ହେ? ତ ଇ କଥାକେ ବିଚାର କରି କରି ଚାଷୀମାନେ ଆଶଙ୍କା କରୁଛନ୍ ଯେ ମଣ୍ଡି ବ୍ୟବସ୍ଥା ଉଠିଯିବ ବୋଲି। ଯଦି ବାହାରେ ଚାଷୀ ଯଦି ଧାନ ବିକିଲା କି ଆର୍ କିଛି ଫସଲ ବିକିଲା ବୋଲେ ମଣ୍ଡି ହେବାର କାଁ ଜରୁରୀ ଅଛେ ବୋଲି ସରକାର ନିଶ୍ଚୟ ଭାବବେ, ଆର୍ ତାପରେ ମଣ୍ଡିକେ ସିଓର ଉଠେଇଦେବେ। ତାର ସାଙ୍ଗେ ଯେ ଘରକେ ଆସିକରି ବେପାରୀ ବା ଶିଳ୍ପପତି ମାନେ ଜିନିଷ ନେବାର କଥା ଯେନ୍ କହୁଛନ୍, ଇ ବିଲ୍ ଅଧ୍ୟାଦେଶ ନାଇଁ ଆସିକିରି ବି ବରଗଡ଼ ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳ ଏରିଆକେ ବିଭିନ୍ନ ବେପାରୀ ମାନେ ପିକଅପ୍ ମାନେ ନେଇକରି ଚାଷୀମାନଙ୍କର ବାଇଗଣ ହଉ, ଟମାଟର ହଉ, ମାଖନ ହଉ, ଯେକୌଣସି କୋବି ବନ୍ଧା ଯେକୌଣସି ପନିପରିବା ହଉ, ସେଟା ଚାଷୀମାନଙ୍କର କ୍ଷେତୁ ଉଠଉଛନ୍। ଏଇଟା ବିନା ଅଧ୍ୟାଦେଶ ପାସ୍ ହେଇକରି ବି। କିନ୍ତୁ ଏଥିରେ ଯେନ୍ ସାମଗ୍ରୀ ଗୁଡ଼ାକ ଯେନ୍ ପନିପରିବା ଅଛି, ଏଇଠି MSP ମୂଲ୍ୟ ନିର୍ଦ୍ଧାରଣ ନାଇଁ ହୁଏ, ବଜାରର ଚାହିଦା ହିସାବେ ହଉଛେ। କିନ୍ତୁ ଧାନ ଗହମ ଭଳିଆ ଯେନ୍ ଅର୍ଥକାରୀ ଫସଲ ଯେନ୍ଟା ଅଛେ, ଯେନ୍ଥିରେ MSP ଲାଗୁ ଅଛେ, ସେ ଜିନିଷଟା ବାହାରେ କେନ୍ତାକରି ବିକି ପାରବେ? ଲୋକ ତ 2 ବସ୍ତା କି 4 ବସ୍ତା ଧାନ ନାଇଁ ବିକିବାର, ଶହ ଶହ ହଜାର ହଜାର ବସ୍ତା ବି ବିକୁଛନ୍। ଗୋଟେ ଗୋଟେ ଚାଷୀ ଯେନ୍ ମାନେ ବଡ଼ ଚାଷୀ ଅଛନ୍, ହଜାର ହଜାର ପ୍ୟାକେଟ୍ ଧାନ ବିକୁଛନ୍। ଛୋଟ ଚାଷୀମାନେ 200, 300, 500 ବସ୍ତା। ତ ବାହାରେ ସେମାନେ କେନ ରଖବେ, କେନ ନେଇକରି ଧାନ ରଖବେ ଆର୍ ସେମାନେ ବିକିବେ? ଯଦି କଟକ ନ ଯଦି ଧାନ ବସ୍ତା 2500 ଯଦି ହେଲା ବୋଲେ ସେନିକେ କଟକକେ ନେଇକରି ବିକି ପାରବେ କେଁ? କେନ୍ ହିସାବେ ସେନ ତାଙ୍କର ଧାନକେ ରଖିବେ? ତ ଇ ମଣ୍ଡିକେ ନେବାରଟା ସୁନିଶ୍ଚିତ। ଆର୍ ମଣ୍ଡି ବିନା ମଣ୍ଡିର ବାହାରେ ବିକିଲେ MSP କେଭେ ନାଇଁ ପାଇପାରେ, ଏଇଟା ପ୍ରାକ୍ଟିକାଲ କଥା ହେ। ତ ସେ କଥାକେ ନାଇଁ ବୁଝିକିରି ଯେନ୍ ସରକାର ଯେନ୍ ଗୋଟେ ତରବରିଆ ହିସାବେ ଯେନ୍ କୋରୋନା କାଲରେ ଏତେ ହରବରିଆ ହିସାବେ ଯେନ୍ ବିଲ୍ ପାସ୍ କଲେ, ଏଇଟା ବେପାରୀମାନଙ୍କୁ ଫାଇଦା ପହଞ୍ଚାବାର ଲାଗି ଇ ବିଲ୍ କରାହେଇଛେ ବୋଲି ବିଭିନ୍ନ ଚାଷୀ ତଥା କୃଷକ ନେତାମାନେ ମତ ପୋଷଣ କରିଛନ୍। ତ ଆଇବା ଦିନରେ ଯଦି ଇ ବିଲ୍ ପ୍ରତ୍ୟାହାର ଯଦି ନାଇଁ ହେଲା ବୋଲେ ଦେଶ ଭରନ ଉଗ୍ର ରୂପ ନେବା ବୋଲି ଚାଷୀ ନେତାମାନେ ନିଜର ମତ ପ୍ରକାଶ କରିଛନ୍। ତ ଆଇବା ସମୟକେ ଦେଖୁ କାଣା ହେବା ଯେ ଆଉ ଚାଷୀମାନେ କେତେ ସୁବିଧା ପାଇପାରବେ ଯେ ଆଇବା।